ଭିକ୍ଷାବୃତ୍ତି ଅପେକ୍ଷା ସ୍ୱାଭିମାନର ସହ ବଞ୍ଚିବାକୁ ପସନ୍ଦ କରୁଥିବା 80 ବର୍ଷର ବୃଦ୍ଧା ଖବରକାଗଜ ବିକି ନିଜ ବିଧବା ବୋହୂ ସହ ନାତି ନାତୁଣୀଙ୍କୁ ପୋଷୁଛନ୍ତି। ସୋର ବ୍ଲକ ତଳନଗର ପଞ୍ଚାୟତ ଅନ୍ତର୍ଗତ ଅଲିପୁର ଗାଁର ରମ୍ଭାମଣି ନାୟକ ଗତ 20 ବର୍ଷ ଧରି ଜାମୁଝାଡ଼ିରେ ଖବରକାଗଜ ବିକ୍ରି କରିଆସୁଛନ୍ତି। ରମ୍ଭାମଣିଙ୍କ ସ୍ୱାମୀ ଜାମୁଝାଡ଼ି ହୋଟେଲରେ କାମ କରୁଥିବା ବେଳେ ରମ୍ଭାମଣି ଖବରକାଗଜ ବିକି ପିଲାମାନଙ୍କୁ ମଣିଷ କରିବାର ନିଷ୍ପତ୍ତି ନେଇଥିଲେ। 15 ବର୍ଷ ତଳେ ସ୍ୱାମୀ ଓ 5 ବର୍ଷ ତଳେ ପୁଅ ମରିଯିବା ପରେ ପରିବାରର ଭାର ବୋହି ଚାଲିଛନ୍ତି ରମ୍ଭାମଣି। ରମ୍ଭାମଣି ଭୋର 4ଟାରୁ ଉଠି ଖବରକାଗଜ ବିକି ଅପରାହ୍ନରେ ଫେରନ୍ତି। ଖବରକାଗଜ ବିକ୍ରିର ଲାଭାଂଶରେ ପରିବାର ଚଳୁଛି। ସ୍ୱାଭିମାନର ସହ ପରିବାର ଚଳାଉଥିବାରୁ ସ୍ଥାନୀୟ ବାସିନ୍ଦା ରମ୍ଭାମଣିଙ୍କୁ ଖୁବ୍ ପ୍ରଶଂସା ଓ ସ୍ୱାଗତ କରନ୍ତି। ରମ୍ଭାମଣିଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ନ ମିଳିବାରୁ ତାଙ୍କ ମନରେ ଦୁଃଖ ରହିଯାଇଛି। ଅନ୍ୟପକ୍ଷରେ ରମ୍ଭାମଣିଙ୍କ ବୋହୂ ମିନତୀ ନାୟକଙ୍କୁ ତଳନଗର ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସ ଭର୍ତ୍ତା କରିଛନ୍ତି। 18 ନମ୍ବର କ୍ରମରେ ଭର୍ତ୍ତା ଯୋଗ କରିଥିବା ସରପଞ୍ଚ କହିଛନ୍ତି।
ର ସର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସର ନିର୍ବାଚନ ମଣ୍ଡଳୀର ସର ବ୍ଲକ ଅନ୍ତର୍ଗତ ତଳନଗର ପଞ୍ଚାୟତର ଅଲିପୁର ଗ୍ରାମରେ ଜଣେ ବୃଦ୍ଧା, ବୟସ ତାଙ୍କର ପାଖାପାଖି 80 ବର୍ଷ ହେବ। ସିଏ ବର୍ତ୍ତମାନ ଜାମଝାଡ଼ିରେ ମାନେ ପେପର ବିକ୍ରି କରୁଛନ୍ତି। ଏଇ ବୃଦ୍ଧାଙ୍କ ପାଖରେ ତାଙ୍କର ବିଧବା ବୋହୂ ଅଛନ୍ତି, ନାତି ନାତୁଣୀ ମଧ୍ୟ ଅଛନ୍ତି। ଏଇ ପେପର ବିକ୍ରି କରି ତାଙ୍କର ପରିବାର ସେ ପ୍ରତିପୋଷଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ବୃଦ୍ଧାକୁ ଘର ଖଣ୍ଡେ ମିଳିନାହିଁ। ସିଏ ତାଙ୍କର ଏଇ 80 ବୟସରେ ସେ ଯେଉଁ ପ୍ରତ୍ୟେକ ଦିନ ଭୋର 4ଟାରୁ ଉଠି ଯେଉଁ ପେପର ବିକ୍ରି କରୁଛନ୍ତି, ଏନେଇ ସେ ପାଖାପାଖି ଅଞ୍ଚଳର ବୃଦ୍ଧାଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି।
ତଳନଗର ପଞ୍ଚାୟତର ଅଲିପୁର ଗ୍ରାମ, ଉମାମଣି ସାହୁ ବୋଧେ ତାଙ୍କ ନାଁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏକ ରିପୋର୍ଟ ଆସିଛି, ମୁଁ ଯେଉଁଟା ଅବଗତ ହୋଇଛି ଏବଂ ତା ବିଷୟରେ ମୁଁ ତର୍ଜମା ମଧ୍ୟ କରିଛି। ଆକ୍ଚୁଆଲି ସେ ଭତ୍ତା ପାଉଛନ୍ତି, ତାଙ୍କ ବୋହୂ ଭତ୍ତା ପାଇନାହାନ୍ତି। ସେମାନେ ପଞ୍ଚାୟତର ଦ୍ୱାରସ୍ଥ ବା ଏମ୍ଏଲ୍ଏଙ୍କ ଦ୍ୱାରସ୍ଥ ହୁଅନ୍ତୁ ବା ବିଡ଼ିଓଙ୍କ ଦ୍ୱାରସ୍ଥ ହୁଅନ୍ତୁ, କାହା ପାଖରେ ଗୋଟେ ଅଭିଯୋଗ ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ତଥାପି ମଧ୍ୟ ସେ ଯେଉଁ ଅଙ୍ଗନବାଡ଼ି ମାଧ୍ୟମରେ ଦେଇଥିଲେ, ତାଙ୍କର ବହୁତ ଭୁଲ ଥିଲା। ମୋ ତରଫରୁ ବହୁତ ଚେଷ୍ଟା କରି ତାଙ୍କୁ ସଂଶୋଧନ କରାଯାଇଛି। ତାଙ୍କ ବୋହୂ ଯେବେ ଭତ୍ତା ଲିଷ୍ଟରେ 18 ନମ୍ବର ସ୍ଥାନରେ ଅଛନ୍ତି। ପ୍ରଶାସନ ତରଫରୁ ବା ବ୍ଲକ ତରଫରୁ ବହୁତ କିଛି ଭୁଲ ହେଉଛି। ଯେଉଁ ପଞ୍ଚାୟତରେ ଆମର ପାଖାପାଖି 45 ଜଣ ଡେଥ୍ ହେଇଗଲେଣି, ତାଙ୍କ ଭତ୍ତାଟାକୁ ତୁରନ୍ତ ଅନ୍ୟ ଜଣକୁ ବ୍ୟକ୍ତି ଅନ୍ୟକୁ ପ୍ରଦାନ କରାଯିବ, ସେ ସମ୍ବନ୍ଧରେ ବ୍ଲକ ପ୍ରଶାସନ ତତ୍ପରତା ନାହିଁ, ଯେଉଁଟାକି ମୁଁ ସରକାର ବିରୁଦ୍ଧରେ କହିବା ପାଇଁ ବାଧ୍ୟ ହେଉଛି। ସେମାନେ ଯଦି ତତ୍ପରତା ରୁହନ୍ତେ, ହୁଏତ ଆମମାନଙ୍କ ପଞ୍ଚାୟତ ବିଷୟରେ ହୁଏତ ଅଲ୍ ମାନେ ଓଡ଼ିଶାବାସୀ ଭଲ ପଜିଟିଭରେ ନିଅନ୍ତେ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।